ବର୍ଷେ ନପୁରୁଣୁ ଭାଙ୍ଗିଲା ରାସ୍ତା। ପିସି କାରବାରକୁ ଦାୟୀ କରିବା ସହ ତୁରନ୍ତ ମରାମତି ନହେଲେ ରାସ୍ତା ରୋକ କରିବାକୁ ଚେତାବନୀ ଦେଲେ ବିଜେଡି ନେତା ବିଶ୍ୱନାଥ ଜେନା। ଗମନାଗମନର ସୁବିଧା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ହୋଇଛି। ହେଲେ ବର୍ଷେ ନପୁରୁଣୁ ଏହା ପାଲଟିଛି ମରଣଯନ୍ତା, ଯାହାକୁ ନେଇ ମୁହଁ ଖୋଲିଛନ୍ତି ବୁଦ୍ଧିଜୀବୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଗନ୍ଦିଆଠାରୁ ସନ୍ଥପୁର ରାସ୍ତାର ସନ୍ଥସରାଠାରେ ଗ୍ରାମ ଉନ୍ନୟନ ରାସ୍ତାଟି ଆଜକୁ ପ୍ରାୟ ସପ୍ତାହରୁ ଅଧିକ ହେବ ଅଧାରୁ ଭାଙ୍ଗି ଯାଇଛି। ଆଉ ଥରେ ବର୍ଷା ହେଲେ ଗମନାଗମନ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେବାର ସମ୍ଭାବନା ରହିଛି। ଏହି ରାସ୍ତାଟି ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଏହା ଉପରେ ପ୍ରତିଦିନ ନିର୍ଭର କରି 6 ଗୋଟି ପଞ୍ଚାୟତର ଜନସାଧାରଣ ଦୈନନ୍ଦିନ ବଜାର କରିବାଠାରୁ ଆରମ୍ଭ କରି ବ୍ଲକ, ତହସିଲ ଓ ଥାନା ଆଦିକୁ ଯିବା ଆସିବା କରିଥାନ୍ତି। ଯଦି ରାସ୍ତାଟି ବିଚ୍ଛିନ୍ନ ହୁଏ, ତାହେଲେ ସେମାନେ ଗନ୍ଦିଆରୁ 7 କିଲୋମିଟର ପରିବର୍ତ୍ତେ 30ରୁ 35 କିଲୋମିଟର ରାସ୍ତା ବୁଲିକି ଯିବା ଆସିବା କରିବା ପାଇଁ ପଡ଼ିବ ବୋଲି କହିଛନ୍ତି। ନିମ୍ନମାନର କାର୍ଯ୍ୟ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରିବା ସହିତ ଆସନ୍ତା 22 ତାରିଖ ପୂର୍ବରୁ ଯଦି ରାସ୍ତାରେ ମରାମତି ନ ହୁଏ, ତେବେ ଗନ୍ଦିଆ ବିଜେଡି କର୍ମୀ ସନ୍ଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବନମାଳୀ ଲେଙ୍କା ଏବଂ ଜନସାଧାରଣଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗନ୍ଦିଆ ବ୍ଲକ ବିଜେଡି ସଭାପତି ବିଶ୍ୱନାଥ ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ପରିଚୟ?
ମୁଁ ବନମାଳୀ ଲେଙ୍କା, ସନ୍ଥପୁର ସରପଞ୍ଚ।
ଆଜି ଆପଣଙ୍କର ଗନ୍ଦିଆ ଠାରୁ ସନ୍ତପୁର ପର୍ଯ୍ୟନ୍ତ ଯେଉଁ ରାସ୍ତାର ପରିସ୍ଥିତି ବହୁତ ଖରାପ ଅଛି, ଅଧାରୁ ଅଧିକ ରାସ୍ତା ଭାଙ୍ଗିଛି। ଆପଣ ସହିତ ଡ୍ରାଇଭର ଭାଇମାନେ ବି ସମସ୍ତେ ଆସିକି ପଛ କରି ସ୍ୱର ଉତ୍ତୋଳନ କରି ଛିଡ଼ା ହେଇଛନ୍ତି। ସମସ୍ତେ ସମସ୍ୟା, ଆପଣଙ୍କୁ ସାଧାରଣ ଜନତା ଭୋଟ ଦେଇଛନ୍ତି, ଏ ସମସ୍ୟା ଭିତରେ ଏଇ ଯେଉଁ ସମସ୍ୟାଟା ଆସିଲା, ପ୍ରଥମ କରି କ'ଣ ତା କହିବେ ଆଉ ବିଜୁ ସେତୁ ବାବଦରେ କ'ଣ କହିବେ?
ଆମର ବିଜୁ ସେତୁ ହେଲା ପରଠୁ ଆମେ ଭାବିଥିଲୁ ଯେ ଆମର ଦୁଃଖ ଦୂର ହେଇଗଲା। ସନ୍ଥପୁରଠୁ ଧରିକି ସେପଟ ଛଅଟା ପଞ୍ଚାୟତ ଆମର ହେଡ଼କ୍ୱାର୍ଟର ସହିତ ଜଡ଼ିତ, ଏପଟେ ଯିବା ଆସିବା କରନ୍ତି। କିନ୍ତୁ ବିଜୁ ସେତୁ ହେଲା ପରେ ତାପରେ ଆଗରେ ଯେଉଁ ରାସ୍ତାଟି ଭୁଶୁଡ଼ି ପଡ଼ିଛି, ଆମେ ଦାବି କରିଥିଲୁ ରିଟେନିଂ ୱାଲ୍ କରିବା ପାଇଁ, କିନ୍ତୁ ଜେଇ କି ତାଙ୍କ ଏସ୍ଡିଓ କେହି ଦୂରଦୃଷ୍ଟି ରଖିଲେ ନାହିଁ। ଯେହେତୁ ଆମେ ଏବେ ହଇରାଣ ରହୁଛୁ, ଦୁଃଖିତ ଯେ ଆମ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଗକୁ ଆସୁଛି 24 ତାରିଖ ବାତ୍ୟା।
24 ତାରିଖ ବାତ୍ୟା ପୂର୍ବରୁ ଆମେ କହିଦେଇଛୁ, 22 ତାରିଖ ପୂର୍ବରୁ କମ୍ପ୍ଲିଟ୍ କରିବେ। ଯଦି କମ୍ପ୍ଲିଟ୍ ନହେଲା, ଆମେ ଜନ ଆନ୍ଦୋଳନ କରିବୁ ଏବଂ ରାସ୍ତା ରୋକ କରିବୁ।
ବିଜୁ ଜନତା ଦଳର ସଭାପତି, ଗନ୍ଦିଆ ବ୍ଲକର।
ଆଜି ଯେଉଁ ଗନ୍ଦିଆ ଠାରୁ ସନ୍ତପୁର ପର୍ଯ୍ୟନ୍ତ ଯେଉଁ ରାସ୍ତାର ଅବସ୍ଥା ଆଜି ଶୋଚନୀୟ ହେଇଛି, ଆପଣ ଦେଖୁଛନ୍ତି ରାସ୍ତାର ଅଧାରୁ ଅଧିକ ଭାଙ୍ଗି ଯାଇଛି। ନାହିଁ ରିଟେନିଂ ୱାଲ୍ କି ନାହିଁ ସେଠି ତତ୍ପରତା ନାହିଁ କି କାମର ସଠିକ୍ ମାପ ହେଇନାହିଁ, ଯାହାକି ଆରଡିର ଜେଇ ଇଞ୍ଜିନିୟର ଦେଖିନାହାନ୍ତି। କ'ଣ କହିବେ ୟା ଉପରେ?
ଆମେ ତ ବର୍ତ୍ତମାନ ବହୁତ ଦୁଃଖିତ। ଯେତେବେଳେ ରାସ୍ତା ନଥିଲା, ଯେତେବେଳେ ମାଟି ରାସ୍ତା ଥିଲା, ଏପଟେ କେହି ଯାତାୟାତ କରୁନଥିଲେ। ଆମର ଛଅଟା ପଞ୍ଚାୟତ ଲୋକମାନେ ସେମାନେ 30 କିଲୋମିଟର ବୁଲିକି ଯାଉଥିଲେ। ଆମେ ଭାବିଲୁ ଏ ରାସ୍ତା ହେବା ଦ୍ୱାରା ଆମ ଜନସାଧାରଣ ସୁରୁଖୁରୁରେ ଯିବା ଆସିବା କରିବେ, 30 କିଲୋମିଟର ବାଟ କମିବ ତଥା ସମସ୍ତେ ଯିବା ଆସିବା। କିନ୍ତୁ ଦୁଃଖର ବିଷୟ ଯେ ଆଜି ଆମେ ଦେଖିଲୁ ଯେଉଁ ରାସ୍ତା ନିମ୍ନମାନର ହେଲା। ଆମେ ଏଥିପାଇଁ ଦାୟୀ କରିବୁ ଆରଡି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ତାଙ୍କ ଜେଇ, ତାଙ୍କ ଏସ୍ଡିଓଙ୍କୁ। ଆମେ କହିବା ସତ୍ତ୍ୱେ ବାରମ୍ବାର ସେମାନଙ୍କୁ ଯେ ନାଳ କରିରେ ସାଇଟ୍ ୱାଲ୍ ସେମାନେ ଦେଲେନି, ଅପୋଜିଟ୍ ବିଲ ସାଇଡ଼୍ରେ ଦେଇ ପଇସାକୁ ଅଯଥା ବର୍ବାଦ କଲେ, ଯାହାଦ୍ୱାରା କି ଆଜି ଜନସାଧାରଣ ଆମ ସମସ୍ତଙ୍କୁ ତା କୁଫଳ ଭୋଗିବାକୁ ପଡ଼ୁଛି। ଯେଉଁମାନେ କି ବର୍ତ୍ତମାନ ଏଇ ଯେଉଁ 22 ତାରିଖରେ ବାତ୍ୟା ଆସୁଛି, ଯଦି ତା ପୂର୍ବରୁ ତାକୁ ମରାମତି ନ କରାଯାଏ, ସମ୍ପୂର୍ଣ୍ଣ ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ରାସ୍ତା ବିଚ୍ଛିନ୍ନ ହେଇଯିବ। ତେଣୁ ଯଦି ସେଥିପାଇଁ ଏମାନେ ଦାୟୀ ହେବେ। ତେଣୁ 22 ତାରିଖ ପୂର୍ବରୁ ନହେଲେ ଆମେ ନିଶ୍ଚିତ ଗନ୍ଦିଆ ସନ୍ତପୁର ସରପଞ୍ଚ ତଥା ବିଜୁ ଜନତା ଦଳ ତରଫରୁ ଆମେ ନିଶ୍ଚିତ ଏ ରାସ୍ତା ରୋକ କରିବୁ।
ଢେଙ୍କାନାଳ ଜିଲ୍ଲାରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଏ ରାସ୍ତା କେମିତି ଶୀଘ୍ର କରାଯାଉ।